ଫଳ। ଏଇଟା ଗୋଟେ ଫଳ, ପିଲା ସବୁ ନେଇକି ଏଥିରେ ବାଟି। ଆମ ମାମନ ତାର ସକାଳୁ ସକାଳୁ ଆଣିକି ଦହିବରା ବସିକି ଖାଉଛି। କ'ଣ ବି ଦହିବରା ନା କ'ଣ?
ହଁ, ଗୋଳି ପଡୁଛି।
ଦହିବରା ବାଲା ଆସିଥିଲା ଏବେ ଘର ପାଖକୁ, ଆଉ ମାମନ ତାର ଦହିବରା ନେଇ ଆସିକି ସକାଳୁ ସକାଳୁ ତାର ଦହିବରା ଖାଇଲାଣି। ଆଉ ସକାଳୁ କିଣା ଖାଦ୍ୟ ଆଉ ନା କ'ଣ? ଆଉ ଚିଙ୍ଗୁଡ଼ି ଛେଚା ପଖାଳ କରୁଛୁ, ତାକୁ ସେ ଖାଇବ ନା?
ହଁ, ଲାଗୁଛି।
ବାପା ଫୋନ୍ କରିକି ଡାକିଲୁ?
ବାପା କହୁଛନ୍ତି।
ଆଉ ମାମୁନି ତା ବାପା ତାଙ୍କର ତାର ଦୁଇ ଜଣ ମିଶିକି ଖାଇବେ ପଖାଳ ଭାତ। ଚିଙ୍ଗୁଡ଼ି ନେଇକି ଆସିଥିଲେ, ଏଇଠି ଘର ବାହାରେ ଗୋଟେ ଦୋକାନରେ ବିକ୍ରି ହେଉଥିଲା, ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି ଛେଚା ହେଇଛି, ପଖାଳ ଭାତ ଖାଇବେ। ସରିଗଲା ନା ଅଛି ଆଉ? ଆଉ ଖାଉଛି ବସିକି। ହଉ, ମୋତେ ଟିକେ ଦେବୁ, ମୁଁ ଖାଇବି ଆଉ ନା କ'ଣ?
ତରକାରୀ ବଢ଼ିଆ।
ଯାଉଛି ଏବେ ଟିକେ ଏଠି ଟିକେ ବୁଲାବୁଲି କରିକି ଆସିବା। ଆଉ ଖରା ଜୋର, ଯେଉଁ ଗରମ ଜୋରସୋର ହେଉଛି, ଭଲ ମାନେ ଭଲ ବିଲକୁଲ ଲାଗୁନି ଘର ଭିତରେ, ପବନ ଟିକେ ଟିକେ ହେଉଛି। ଆଉ ଯିବା ଏବେ ବାହାରକୁ, ଯାଇକି ବୁଲିକି ଆସିବା ଟିକେ। ସିଆଡ଼େ ପବନ ହେଉଛି, ଟିକେ ବୁଲାବୁଲି କରିକି ଆସିବା, ଟିକେ ଭଲ ଲାଗିବ ଏଠି। ଆଉ ପିଲାମାନଙ୍କୁ ସବୁ ଡାକିବା, ସେ ସେଠି ବସିଛନ୍ତି, କ'ଣ କହୁଛନ୍ତି, ଆସିବେ କି ନାହିଁ ପଚାରିକି ଆସିବା। ଓଇ, କ'ଣ ଗଡ଼ୁଛ? ଆସୁନା। ରୁଜା କାଇଁ? ଆଉ ପିଲା ସବୁ ଆସ। ମାମନେ, ଏଇଠିକି ଆ, ପବନ ବୁଲିବା ବା ଏଇଠିକି ଆଜି। ଏଇ ସାଙ୍ଗେ ବଢ଼ିଆ ପବନ ହେଉଛି ନା? ଆଉ ଟିକେ ଟିକେ ପବନ ହେଉଛି, ଆମେ ବାହାରେ ଆସିକି ଟିକେ ବୁଲୁଛୁ। ଆଉ ଏଇଠି ଫାଙ୍କା ଜାଗାଟା, ଏଇଠି ଟିକେ ଭଲ ଲାଗିବ, ଆସି ବୁଲିବା ପାଇଁ ପଳେଇ ଆସିଛୁ ଆମେ। ଏଇଠି ଦେଖୁଥିବେ, ଆଉ ଟିକେ ଟିକେ ପବନ ହେଉଛି ଏଇଠି, ବଢ଼ିଆ ଲାଗୁଛି। ଏଇଠି ଫାଙ୍କା ଜାଗାଟା ପୁରା ଦେଖୁଥିବେ। ଏଠି ଗଛ ବୁଛ ହେରିକା ସବୁ ରହିଛି। ପାଣି କମିଯାଇଛି ବୋଲି ସେଠି ଯେଉଁ ଆମର ଡଙ୍ଗା ଯେଉଁ ଯାଏ ସେ ରଖା ହେଇଛି ସେଠି। ପାଣି ଟିକେ କମିଯାଇଛି ଆଉ ପାଣି ନାହିଁ ବୋଲି ଡଙ୍ଗା ରହିଛି। ଆଉ ଦେଖୁଛି, ପାଣି ଟିକେ କମିଯାଇଛି ବୋଲି ଏଇଠି ଆସିକି ଡଙ୍ଗା ଗୁଡ଼ିକ ରଖା ହେଇଛି, ଦେଖୁଥିବେ, ରଖା ହେଇଛି। ଆଉ ଥଣ୍ଡା ଟାଇମ୍ ଟିକେ ଭଲ ଲାଗିବ ଏଇଠି ଟିକେ ବୁଲିଲେ। ଏଠି ମାମୁନି ଆସିକି ବିରାଜମାନ କରିଯାଇଛି।
ବିରାଜମାନଙ୍କ।
ରୁଜା କୁଆଡ଼େ ଗଲା?
ଯାଇକି କ'ଣ ମୁଣ୍ଡ ପଡ଼ିଯାଇଛି।
ଆଉ ଏଇଠି ଟିକେ ଆମେ ବୁଲାବୁଲି କରୁଛୁ। ଯାହାର ଫଳ, ଏଇଟା ଗୋଟେ ଫଳ, ପିଲା ସବୁ ନେଇକି ଏଥିରେ ବାଟି ଖେଳନ୍ତି, କରିକି ମାରିକି ଏମିତି ଖେଳନ୍ତି, ଏ ଦେଖୁଥିବେ।
ଓନା ତ ରସ ପାଇ ପଇଲାନି।
ହଁ ବା, ହେଲେ ଏଇଗୁଡ଼ା ୟା କ୍ଷୀର ଯଦି ଆଖିରେ ପଡ଼ିବ ବହୁତ ଖରାପ ନୁହଁ? ଗୁଆଁ କ୍ଷୀର ନା ଏଇଟା, ଗୁଆଁ ଗଛ, ଆ କ୍ଷୀର ଆଖିରେ ପଡ଼ିଲେ ବହୁତ ଖରାପ। ଏଇଟା ଗିଡ଼ିଗିଡ଼ିଆ ଗଛ, କିନ୍ତୁ ଗୁଆଁ ବା ଗିଡ଼ିଗିଡ଼ି ନୁହଁ, ଗୁଆଁ ଏଇଟା। କ୍ଷୀର ପଡ଼ିଲେ ଆଖିରେ ବହୁତ ଖରାପ। ଏ ଦେଖୁଥିବେ କେତେ ଫଳ ହେଇଛି ଏଇଠି ସବୁ। ଏଇ ଫୁଲ ଖଣ୍ଡେ ଧରିଛି ଏଇଟା। ଏଇଠି ଦେଖୁଥିବେ ଫଳ ଗୁଡ଼ିକ, କେତେ ଫଳ ହେଇଛି ଏଇଠି ଗଛରେ ସବୁ, କେତେ ଫଳ ଧରିଛି ଦେଖୁଥିବେ। ପବନଟା ହେଉଛି, କେତେ ସୁନ୍ଦର ପବନ ହେଉଛି ଏଇଠି। ଆଉ ଏଇଠି ରୁଜା ପୂଜା ଦୁଇ ଜଣ ଛିଡ଼ା ହେଇଛନ୍ତି, ରୁଜା ମାମୁନି।
ମାମୁନି।
ରୁଜା ମାମୁନି ଛିଡ଼ା ହେଇଛନ୍ତି ଏଇଠି। ଏପଟୁ ଆସୁନି କିନ୍ତୁ ବଢ଼ିଆ ଆସୁଛି ଏପଟେ।
ଇଏ ଆଦିବାସୀ ଝିଅଟା ଇଏ ୟୁଟ୍ୟୁବ।
ହଁ, ରାନୀ, ରାନୀ ତା ନା। ଏଇଠି ଛିଡ଼ା ହେଇଛନ୍ତି ରୁଜାର ମାମୁନିର, ଆଉ ମୁଁ ଆସିକି ଏଇଠି ଛିଡ଼ା ହେଇଛି।
କେତେ ଭିଡ଼ିଓ କରିଛି ରେ।
କ'ଣ କରିବ? ହୁଁ ବା, ମାଛ ଧରୁଛନ୍ତି। ଏବେ ସେପଟରୁ ଖରା ପଡ଼ୁଛି, କିଛି ଦେଖାଯାଉନି। ବସ୍ ଆସିଗଲା ନା କ'ଣ?
ଚାଲ ଯିବା।
ଆମ ଏପଟେ ବସ୍ ଆସିଗଲା, କଟକ ବସ୍। ଏଇ ବସ୍ରେ କଟକ ଯାଉଛି, ଦେଖୁଥିବେ ବସ୍ଟା। ଏଇ ବସ୍ଟା ଆମର କଟକ ଯାଉଛି।
ଚାଲ ଚାଲ ଯିବା।
ତାଳଚୁଆ ଯିବ ମାମୁନି, ତାଳଚୁଆ ଯିବ କି କ'ଣ ପାଇଁ?
ଆରେ ବସ୍ ପଳେଇଲା, ଆଉ କଣ ଯିବ?
ବସ୍ରେ ବସି ତମେ ଦୁଇ ଜଣ ଯାଇଥାନ୍ତ ନା କ'ଣ? ସୁଜି ପାମ୍ପଡ଼।
ସେଇଠି ମିଳେ।
ସୁଜି ପାମ୍ପଡ଼।
ହଁ, ସୁଜିରେ ପାମ୍ପଡ଼ ତିଆରି ହୁଏ। ସେଇଟା 50 ଟଙ୍କାରେ ଦୁଇଟା ପ୍ୟାକେଟ୍।
ପ୍ୟାକେଟ୍।
ଦିଟା ଆମ ଘରେ ଆମେ 50 ଟଙ୍କା ଦିଟା ଦବ।
ସୁଜି ପାମ୍ପଡ଼ ଖାଇଛୁ ମାମୁନି?
ତୁ ଖାଇଛୁ?
ମୁଁ ଯୋଉ ଟ୍ୟୁସନ୍ ହଉନଥିଲି ନବୋଦୟ ପାଇଁ, ସେଇଠି ମୋତେ ସେଇ ଟିଚର କରିକି ଦେଇଥିଲେ। ସେଇଥିର ମୁଁ ଦେଖିଲି, ସେ ବୁଢ଼ୀକୁ ଦେଇଥିଲି, ମାନେ ତାଙ୍କ ମାଆକୁ ଦେଇଥିଲି ପଇସା, ସେ ଆଣି ଦେଇଥିଲେ। ତାପରେ ମୁଁ ଆଣିଥିଲି 2।
ଯାହା ହଉ, ସୁଜି ପାମ୍ପଡ଼ ଖାଇଛି ରୁଜା। ତୁ ତ ମାମୁନି ଖାଇନଥିବୁ ସୁଜି ପାମ୍ପଡ଼ ଆଉ ନା କ'ଣ?
ଛାଡ଼ି ଦେଇଛୁ 2-3 ମାସ ହେଲାଣି।
ସୁଜି ପାମ୍ପଡ଼ ଖାଇନୁ?
ଆଣିକି ଦେଲେ ନା।